ଆଜିଠାରୁ ନକ୍ସଲମାନେ ପାଳନ କରୁଛନ୍ତି ଶହୀଦ ସପ୍ତାହ। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାଳନ କରିବେ ଶହୀଦ ସପ୍ତାହ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମିଡ଼ିଆ ପାଙ୍ଗାରେ ଲାଲବାହିନୀ ବ୍ୟାନର ମାରି ବନ୍ଦ ପାଳନ ପାଇଁ ଆହ୍ୱାନ ଦେଇଛନ୍ତି। ମାଓବାଦୀ ଦମନ ଅଭିଯାନ ଗ୍ରୀନ୍ ହଣ୍ଟକୁ ବିରୋଧ, ପିଏଲଜିରେ ସାମିଲ ହୁଅନ୍ତୁ ଏଭଳି ଲେଖା ଅଛି। ସେଭଳି ମାଲକାନଗିରିରେ ମାଓବାଦୀଙ୍କ ପକ୍ଷରୁ ଏକ ଅଡିଓ ଟେପ୍ ଜାରି କରାଯାଇ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ଏସବୁକୁ ଆଖି ଆଗରେ ରଖି ନକ୍ସଲମାନେ ହିଂସାକାଣ୍ଡ ଘଟାଇବା ଆଶଙ୍କା ଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓପ୍ରବଣ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍ ଏବଂ ଡିଭିଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ'ଣ ରହୁଛି ପ୍ରଭାବ ସକାଳୁ ସକାଳୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନର?
ଦେଖନ୍ତୁ ସଂଗ୍ରାମ, ମାଓବାଦୀ ମାନେ ଜୁଲାଇ 28 ଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିଥାନ୍ତି। ବିଶେଷ କରି ଯବାନ ମାନଙ୍କ ଗୁଳିରେ ପ୍ରାଣ ହରାଇଥିବା ମୃତ ସାଥୀଙ୍କ ଉଦ୍ଦେଶ୍ୟରେ ଏହି ସପ୍ତାହଟି ପାଳନ କରାଯାଇଥାଏ। ଗାଁ ଗାଁରେ ସଭା, ସ୍ମୃତି ସଭା ଆୟୋଜନ କରାଯାଇଥାଏ ଏବଂ ସ୍ମୃତିଚାରଣ କରାଯାଇଥାଏ। ତେବେ ମାଲକାନଗିରି ଜିଲ୍ଲାରେ ଯଦି ପ୍ରଭାବ କଥା କହିବା, ଶହୀଦ ସପ୍ତାହର ପ୍ରଭାବ କଥା ଯଦି ଆମେ କହିବା, ମାଲକାନଗିରି ଜିଲ୍ଲାରେ ସମସ୍ତ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ତେବେ କାଁ ଭାଁ କିଛି ବେସରକାରୀ ବସ୍ କିନ୍ତୁ ଚଳାଚଳ ସ୍ୱାଭାବିକ ରହିଛି ଏବଂ ପୋଲିସ ପକ୍ଷରୁ ବିଭିନ୍ନ ମାଓ ଉପଦ୍ରୁତ ଅଞ୍ଚଳ ଜୋରଦାର କରାଯାଇଛି। ବିଶେଷ କରି ଯୋଉ ମାଓ ଉପଦ୍ରୁତ ଅଞ୍ଚଳରେ ଥାନା ଏବଂ ଫାଣ୍ଡି ମାନଙ୍କରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କମ୍ବିଂ ଅପରେସନକୁ ସୀମାବର୍ତ୍ତୀ ଅଞ୍ଚଳରେ ଜୋରଦାର କରାଯାଇଛି ଏବଂ ବିଶେଷ କରି ବିଚ୍ଛିନ୍ନାଞ୍ଚଳରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଯେହେତୁ ମାଓବାଦୀଙ୍କର ହଟବେଟ୍ କୁହାଯାଉଥିବା ବିଚ୍ଛିନ୍ନାଞ୍ଚଳରେ ପ୍ରତିବର୍ଷ ଲାଲ ବାହିନୀ ମାନେ ବିଭିନ୍ନ ପ୍ରକାର ସଭା ସମିତିର ଆୟୋଜନ କରିଥାନ୍ତି, ଶହୀଦ ସ୍ତମ୍ଭ ନିର୍ମାଣ କରିଥାନ୍ତି। ତେବେ ପୋଲିସ ବର୍ତ୍ତମାନ ସଜାଗ ରହିଛି। ମାଲକାନଗିରି ଜିଲ୍ଲାରେ ବ୍ୟାନର ପୋଷ୍ଟରର ଯଦିଓ ବିଶେଷ କିଛି ଖବର ନାହିଁ, ତେବେ ଦୁର୍ଗମ ଅଞ୍ଚଳରେ କିଛି ବ୍ୟାନର ପୋଷ୍ଟର ମଧ୍ୟ ଲାଗୁଥିବାର ଖବର ମିଳୁଛି। ସଂଗ୍ରାମ।
ଓକେ ଦେବବ୍ରତ, ଏପଟେ ବାଲିଗୁଡ଼ାରୁ ସନ୍ତୋଷ ଦାସ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ରହିଛି ବାଲିଗୁଡ଼ାରେ ଚିତ୍ର ବର୍ତ୍ତମାନ ସମୟରେ? ମାଓବାଦୀଙ୍କର ଯେଉଁ ଶହୀଦ ସପ୍ତାହ ପାଳନ କରାଯାଉଛି, କିଛି ମାଓ ପୋଷ୍ଟର, କିଛି ଜାଗାରେ ରାସ୍ତା ଅବରୋଧ କରିବା, ଗଛ କାଟି, ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ଆଜିଠାରୁ ଯୋଉ ମାଓବାଦୀ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି, ତାକୁ ଗତକାଲି ରାତିରୁ ହିଁ ଯୋଉ କୁହାଯାଉଛି ଯେ ବାଲିଗୁଡା ତୁମୁଡ଼ିବନ୍ଧ ଜାତୀୟ ରାଜପଥ ଯାଇଛି, 59 ଜାତୀୟ ରାଜପଥ ଯାଇଛି, ସେଠାର ମିଡିଆ ପାଙ୍ଗାଠାରେ ଗଛ କାଟି ରାସ୍ତା ଅବରୋଧ କରିଥିଲେ ଏବଂ ବ୍ୟାନର ମଧ୍ୟ ମାରିଥିଲେ। କିନ୍ତୁ ଗତକାଲି ରାସ୍ତାରେ ଗାଡି ଚଳାଚଳ ସ୍ୱାଭାବିକ ଅଛି, କିନ୍ତୁ ସରକାରୀ ବସ୍ ଯୋଉ କନ୍ଧମାଳ ଜିଲ୍ଲା ମଧ୍ୟ ଦେଇ ଯାଉଥିବା ସରକାରୀ ବସ୍, ରାୟଗଡା କଳାହାଣ୍ଡି ଜିଲ୍ଲାରୁ ଯେଉଁ ବସ୍ ଯାଉଛି କଟକ, ଭୁବନେଶ୍ୱର, ବ୍ରହ୍ମପୁରକୁ, ସେଇ ଗାଡି ଚଳାଚଳ ବନ୍ଦ ରହିଛି। ଏବଂ ଯୋଉ କନ୍ଧମାଳ ଜିଲ୍ଲାରେ ରହୁଥିବା ସରକାରୀ ବସ୍ ଚଳାଚଳ କରୁଥିବା 8ଟି ରୁଟ୍ର ସରକାରୀ ବସ୍ ଆଜି ସକାଳୁ ବନ୍ଦ ରହିଛି। ଏବଂ ଯୋଉ ମାଓବାଦୀଙ୍କର ଗତିବିଧି କୁହାଯାଉଛି ଯେ କେକେବିଏନ୍ ଡିଭିଜନ ଏଇ କନ୍ଧମାଳ ଜିଲ୍ଲାରେ ସକ୍ରିୟ ହୋଇ ରହିଛି ଏବଂ ନୂଆ ଡିଭିଜନ ଭାବରେ ଗଢ଼ି ତୋଳିଛି। ସେମାନେ କିଛି ଦିନ ହେଲା ପୋଲିସ ଏବଂ ମାଓବାଦୀ ମଧ୍ୟରେ ଛକା ପଞ୍ଜା ଲାଗି ରହିଛି। କେତେବେଳେ ମାଓବାଦୀଙ୍କ ପୋଲିସକୁ ସଫଳତା ମିଳୁଛି ଏବଂ ମାଓବାଦୀ ମାନେ ମଧ୍ୟ ସେମାନଙ୍କର ପତିଆରା ଜାହିର କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଡ଼ାଜଳା ମଧ୍ୟ କରୁଛନ୍ତି, ଏଭଳି ନଜିର ରହିଛି। କିନ୍ତୁ ଦେଖାଯାଉଛି ଗତକାଲି ଠାରୁ ଯୋଉ ମାଓବାଦୀ ମାନେ ବ୍ୟାନର ମାରିଛନ୍ତି, ବାଲିଗୁଡା ଥାନା ଅଞ୍ଚଳରେ ମାରିଛନ୍ତି ଏବଂ ଲାଲ ବ୍ୟାନର ମାରିଛନ୍ତି, ଶହୀଦ ସପ୍ତାହ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଏହାକୁ ନେଇ ଅଞ୍ଚଳରେ ନିଶ୍ଚୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ କମ୍ବିଂ କରାଯାଉଛି ଏବଂ କନ୍ଧମାଳ ଜିଲ୍ଲାରେ ମାଓ ଦମନ ପାଇଁ ଯୋଉ କେନ୍ଦ୍ରୀୟ ବଳ ସିଆରପିଏଫ ମୁତୟନ ହୋଇଛନ୍ତି, ଏମାନେ ମଧ୍ୟ ମାଓ ଦମନ ପାଇଁ ମଧ୍ୟ କମ୍ବିଂ ଜାରି ରଖିଛନ୍ତି। କିନ୍ତୁ ପୋଲିସ ପକ୍ଷରୁ କୁହାଯାଇଛି ଯେ ଏହାକୁ ମାଓବାଦୀ କିଭଳି କୌଣସି ଅଘଟଣ ନ ଘଟାଇବେ ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଦେବବ୍ରତ, ଏପଟେ ମାଲକାନଗିରିରେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ମାଲକାନଗିରି ଜିଲ୍ଲାରେ ନିୟମିତ ସୁରକ୍ଷା ବ୍ୟବସ୍ଥା, ଯେହେତୁ ମାଓବାଦୀଙ୍କର ଚରା ଭୂଇଁ ବୋଲି କୁହାଯାଉଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଲାଗି ମଧ୍ୟ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ବର୍ତ୍ତମାନ ଶହୀଦ ସପ୍ତାହ ଉପଲକ୍ଷେ ଯଦି କହିବା, ବିଶେଷ କରି ଯୋଉ ଦୁର୍ଗମ ଅଞ୍ଚଳ ରହିଛି ମାଲକାନଗିରି ଜିଲ୍ଲାର ଅତି ମାଓ ପ୍ରଭାବିତ ଅଞ୍ଚଳ ଗୁଡିକ ଯୋଉ କୁହାଯାଉଛି କାଲିମେଳା, ବେଜାଙ୍ଗିୱାଡା, ବିଚ୍ଛିନ୍ନାଞ୍ଚଳର ଜାନବାଇ, ଜନତାପାଇ, ପାପେରମେଟଲା, ଏସବୁ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ କୁମ୍ବିଂ ଅପରେସନକୁ ବିଶେଷ କରି ଜୋରଦାର କରାଯାଇଛି। ଏସ୍ଓଜି, ଡିଭିଏଫ ମାନଙ୍କର ଯବାନ ମାନଙ୍କୁ କୁମ୍ବିଂ ଅପରେସନରେ ନିୟୋଜିତ କରାଯାଇଛି। ବିଏସ୍ଏଫ ଯବାନ ମାନେ ମଧ୍ୟ କୁମ୍ବିଂ ଅପରେସନ ଜାରି ରଖିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ମାଲକାନଗିରି ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି, ଯେମିତି ଶହୀଦ ସପ୍ତାହକୁ ଭଣ୍ଡୁର କରାଯିବ ଏବଂ କୌଣସି ଅପ୍ରୀତିକର ଘଟଣାକୁ ପ୍ରତିହତ କରିବା ଲାଗି ମାଲକାନଗିରି ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ଧନ୍ୟବାଦ ଦେବବ୍ରତ, ଧନ୍ୟବାଦ ସନ୍ତୋଷ, ଆପଣମାନଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।